ଡିୟର ଫ୍ରେଣ୍ଡସ୍, ଆଜି ଆମେ ଦେଖିବା past progressive tense. Past progressive tense ର ଅର୍ଥ ହେଲା ଅସମାପ୍ତ ଅତୀତ କାଳ। ଦେଖନ୍ତୁ, ଦେଖିବା ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ଆର ଅର୍ଥ ହଉଛି ଅସମାପ୍ତ ଅତୀତ କାଳ। ତ ଆମେ କେତେବେଳେ ବ୍ୟବହାର କରିବା ନା, the past progressive tense is used to denote an action which going on at some time in the past. ଅତୀତରେ କିଛି କାର୍ଯ୍ୟ ଚାଲୁଥିଲେ, କଣ୍ଟିନ୍ୟୁ ଥିଲେ, ସେଇ ବାକ୍ୟକୁ ଆମେ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଲେଖିବା। ଅତୀତରେ କିଛି କାର୍ଯ୍ୟ ଚାଲୁଥିଲେ ତ ସେଇ ସମୟରେ ଆମେ କଣ କରିବା? ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସକୁ ବ୍ୟବହାର କରିବା। ତ ଦେଖିବା ଆମେ ତାର ଫର୍ମୁଲା କଣ। What is the structure of past progressive tense? ଦେଖନ୍ତୁ, subject plus was or were plus verb one ing plus other word. ତ ଏଠି ଦେଖନ୍ତୁ, ସବଜେକ୍ଟ ପରେ କଣ ଆସିଲା? Was and were. Was ଟା କୋଉଠି ଲାଗିବ ନା, ଆମେ ଦେଖିବା ୱାଜ ଟା ଆଇ ପାଖରେ ଲାଗିବ, ତା ସହିତ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କଣ କଣ? He or she or it or singular noun ପାଖରେ ମଧ୍ୟ ଲାଗିବ। ରାମ, ଶ୍ୟାମ ଇତ୍ୟାଦି ପାଖରେ ଆମେ କଣ ଲଗେଇବା? ୱାଜ। ରିମେନିଂ ଯାହା ରହିଲା ଆମର, ତା ପାଖରେ ଆମେ ଲଗେଇବା ୱେର। କଣ ଲଗେଇବା? We, you, they or plural noun ଆସିଲା, Ram and Shyam, the cows, the children, ଏମାନଙ୍କ ପାଖରେ ଆମେ ଲଗେଇବା ୱେର। ତ ଏଇ ପ୍ରକାର ଭାବରେ ୱାଜ ଆଉ ୱେର ଆମେ ଲଗେଇ ପାରିବା। କେବଳ ଆଇ ଆଉ ତୃତୀୟ ପୁରୁଷ ଏକ ବଚନ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଆମେ ୱାଜ ଲଗେଇବା। ଆଉ ରିମେନିଂ ଯାହା ରହିଲା, you, we, you, they, plural noun, ଏମାନଙ୍କ ପାଖରେ ଆମେ ୱେର ଲଗେଇବା। ତ ଦେଖିବା, ଓଡିଆ ବାକ୍ୟର ଶେଷରେ କଣ ଆସିଲେ ଆମେ ଜାଣିବା ଇଏ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଅଛି ବୋଲି। ତ ଦେଖିବା ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ କଣ ଥିବ। ଉଠିଲ, ଉଠିଲା, ଉଠିଲି, ଉଠିଲୁ, ଉଠିଲେ ଇତ୍ୟାଦି ଯଦି ଆସିବ, ତାହେଲେ ଆମେ ଜାଣିବା ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଅଛି। ଓଡିଆ ବାକ୍ୟର ଶେଷରେ କଣ ଆସିବ? ଉଠିଲ, ଉଠିଲା, ଉଠିଲି, ଉଠିଲୁ, ଉଠିଲେ ଇତ୍ୟାଦି ଆସିଲେ ଆମେ ଏଇ ଷ୍ଟ୍ରକ୍ଚର ଅନୁଯାୟୀ ଟ୍ରାନ୍ସଲେସନ କରିବା। ଦେଖିବା, ଗୋଟେ ଉଦାହରଣ ଦଉଛି। ମୁଁ ବହିଟି ପଢୁଥିଲି। ଏଠି ଦେଖନ୍ତୁ, ମୁଁ ହେଲା ଆମର ଏଠି ସବଜେକ୍ଟ, ପଢୁଥିଲି, ଉଠିଲି ଆସିଛି ବାକ୍ୟ ଶେଷରେ, ତ ଇଏ ହେଲା ଆମର ଭର୍ବ, ବହିଟି ଅଦର ୱାର୍ଡ ଅର ଅବଜେକ୍ଟ। ତ ଦେଖିବା ଟ୍ରାନ୍ସଲେସନ କେମିତି କରିବା ଆମେ। ଟ୍ରାନ୍ସଲେସନ ଷ୍ଟ୍ରକ୍ଚର ଅନୁଯାୟୀ କଲେ, ମୁଁ ବହିଟି ପଢୁଥିଲି। ମୁଁ ଅର୍ଥ ଏଠି I, subject ଆସିଗଲା। ତାପରେ ଆଇ ପାଖରେ ଲାଗିବ ୱାଜ, I was. ପଢୁଥିଲି ରିଡିଂ, I was reading. ବହିଟି ଦ ବୁକ୍, ଦ ବୁକ୍। ତ I was reading the book. ତ ମୁଁ ବହିଟି ପଢୁଥିଲି। ଠିକ ସେପଟେ ଦେଖିବା, ଆମ୍ଭେମାନେ କ୍ରିକେଟ ଖେଳୁଥିଲୁ। ଆମ୍ଭେମାନେ ହେଲା ଆମର ସବଜେକ୍ଟ, ଖେଳୁଥିଲୁ ହେଲା ଆମର ଭର୍ବ, କ୍ରିକେଟ ହେଲା ଅଦର ୱାର୍ଡ ଅର ଅବଜେକ୍ଟ। ଦେଖିବା କଣ କରିବା। ଆମ୍ଭେମାନେ, we, ପାଖରେ ଆମେ କଣ ଲଗେଇବା? ୱେର ଲଗେଇବା। We were, we were ଖେଳୁଥିଲୁ, ଉଠିଲୁ ଆସିଲା ବାକ୍ୟ ଶେଷରେ, we were playing, we were playing cricket, cricket, we were playing cricket. Next ଦେଖିବା ଆମେ, ତୁମେ ଟିଭି ଦେଖୁଥିଲ। ତୁମେ ଟିଭି ଦେଖୁଥିଲ। ତୁମେ ହେଲା ଏଠାରେ ସବଜେକ୍ଟ, ଦେଖୁଥିଲ ହେଲା ଭର୍ବ, ଟିଭି ହେଲା ଅଦର ୱାର୍ଡ ଅର ଅବଜେକ୍ଟ। ତ ଦେଖିବା, ତୁମେର ଅର୍ଥ you, you ପାଖରେ ଆମେ ଲଗେଇବା ୱେର, you were. ଦେଖୁଥିଲ, ଟିଭି ଦେଖିବାକୁ ଆମେ କହୁଛେ ୱାଚ୍ ଅର୍ଥ watching, you were watching TV or television, TV, TV, we were watching television. ସେ ଇଂରାଜୀ ପଢାଉଥିଲେ। ସେ ହେଲା ଏଠାରେ ସବଜେକ୍ଟ, ପଢାଉଥିଲେ ହେଲା ଆମର ଭର୍ବ, ଇଂରାଜୀ ହେଲା ଆମର ଅଦର ୱାର୍ଡ ଅର ଅବଜେକ୍ଟ। ତ କଣ କରିବା? ହି, ସେ ଅର୍ଥ he or she, he or she ପାଖରେ ଆମେ ଲଗେଇବା ୱାଜ। ପଢାଉଥିଲେ, ଦେଖନ୍ତୁ, ପଢାଉଥିଲେ ହେଲେ କଣ ଆସିଲା? ଉଠିଲେ ଆସିଲା ବାକ୍ୟ ଶେଷରେ। ତ he or she was teaching. ପଢାଇବାକୁ ଆମେ କହିବା ଟିଚ୍ ଅର ଟିଚିଂ, ଟିଚିଂ ବୋଲି କହିବା। ପଢିବା ରିଡ୍, କିନ୍ତୁ ପଢାଇବା ବା ଶିକ୍ଷା ଦେବା ଟିଚ୍। ତ he or she was teaching. ଇଂରାଜୀ ଇଂଲିଶ, ଇଂଲିଶ।
ଆମେ ଇଟା ଦେଖନ୍ତୁ ଏଠି କ୍ୟାପିଟାଲ ଲେଟର କରୁଛେ, ଯେହେତୁ it depicts to a subject, ଗୋଟେ ସବଜେକ୍ଟ କୁ ସୂଚଉଛି, ତେଣୁ ଇଟା କ୍ୟାପିଟାଲ ଏଠି ହବ। ତ ଏ ପ୍ରକାର ଭାବରେ ସେ ଇଂରାଜୀ ପଢାଉଥିଲେ, he or she was teaching English. ଏ ପ୍ରକାର ୱେରେ ଆମେ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସର ଯେକୌଣସି ଟ୍ରାନ୍ସଲେସନ କରିପାରିବା। Thank you, friends, for watching my video. Thank you so much.